ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପାର ରୋଷେଇ ଘର ଚ୍ୟାନେଲରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ଚିଲିର ଆଇଟମ୍ ନେଇକି ଆସିଛି, ଚିଲି କୋବି ବନେଇବି। ଚାଲନ୍ତୁ ଆରମ୍ଭ କରିବା। ଚିଲି କୋବି ବନେଇବା ପାଇଁ ମୁଁ ଏମିତି କୋବିକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟେ ପିଆଜ ଏମିତି ଖୋଲିକି ରଖିଛି ପାଖୁଡ଼ା ପାଖୁଡ଼ା କରିକି। 4-5ଟା ରସୁଣ ଏମିତି କାଟିକି ରଖିଛି। 4ଟା କଞ୍ଚା ଲଙ୍କା ଏମିତି ମୁଁ କାଟିକି ରଖିଛି। ଅଳ୍ପ ଟିକେ ଅଦା ଏମିତି କାଟି ରଖିଛି। କ୍ୟାପ୍ସିକମ୍ ଏଇ ସାଇଜ୍ରେ ଏମିତି ପିସ୍ ପିସ୍ କରି କାଟି ରଖିଛି। ଚିଲି କୋବି ବନେଇବା ପାଇଁ ମୁଁ ଏଠି ଗୋଟେ ଜାଗା ନେଇଛି। ଏଥିରେ ମୁଁ 4 ଚାମଚ ମଇଦା ଦେଇଦେବି ଆଉ 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେବି।
सर, एक बार मैं चेक करके बताता हूँ। अभी फोटो मैंने देख लिया, इसमें मेरे को टाइम दे दीजिए, आधा घंटा, मैं बताता हूँ। काम थोड़ा।
ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବି, ଅଳ୍ପ ଟିକେ ଲୁଣ ଦେବି ଆଉ ଅଳ୍ପ ଟିକେ ଫ୍ରୁଟ୍ କଲର୍ ଦେବି, ଗୋଟେ ଚିମୁଟାଏ। ଏଇଟା ବେଶୀ ପତଳା କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଟିକେ ଗୋଳେଇବା। ଦେଖନ୍ତୁ, ଏତିକି ପତଳାରେ ବନେଇବେ ବାଟଟି, ଏତିକି ପତଳାରେ ବନେଇବେ, ବେଶୀ ପତଳା କରିବେନି।
इसका यही काम है, इधर से आएगा, इधर वाला।
ଆ ଦେହରେ ଏବେ ମୁଁ କୋବି ଦେଇଦେବି। ତେଲ କଢ଼ା ମୁଁ ଆଗରୁ ବସେଇ ଦେଇଛି, ତେଲ ମୋର ଗରମ ହେଇଗଲାଣି, ତ ମୁଁ ତାପରେ ତାକୁ ଛାଣିବି। ଦେଖନ୍ତୁ, ଏବେ ତେଲ ମୋର ଗରମ ହେଇଗଲାଣି। ମୁଁ ଏଠି କୋବି ଦେଖନ୍ତୁ ଏମିତି ଗୋଳେଇକି ରଖିଛି, ତାକୁ ଏବେ ଗୋଟେ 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 କରି ଦେଇଦେବି। ଆପଣ ଚାହିଁଲେ ହାତରେ ବି ଦେଇପାରିବେ ବି ଚାମଚରେ ବି ଦେଇପାରିବେ।
काम तो इसका यही काम है।
ଦେଖନ୍ତୁ, ଏବେ କୋବି ମୋର ପୁରା ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଗୋଟେ ପ୍ଲେଟ୍ରେ ଏମିତି ମୁଁ ପେପର୍ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଟିସୁ ଅଛି ତାହେଲେ ଟିସୁ ବି ୟୁଜ୍ କରିପାରିବେ। ବାକି ତେଲ ଥିବ ସେ ଟାଣି ନେବ।
ठीक है जी, आपका हो जाएगा। बट यही मतलब मैं सोच रहा था मदरबोर्ड में पहले बताया था पावर सप्लाई, फिर बाद में बोला मदरबोर्ड।
ଦେଖନ୍ତୁ, ଏବେ ମୋର ସବୁ କୋବି ରେଡ଼ି। ଏବେ କଢ଼ାରେ ଅଳ୍ପ ତେଲ ଦେଇଛି। ଯେଉଁ ପିଆଜ ମୁଁ ପାଖୁଡ଼ା କରି ରଖିଥିଲି ପିଆଜ ଦେଇଦେବି। ରସୁଣ ଯେଉଁ କୁଚେଇ ରଖିଥିଲି ତାକୁ ବି ଦେଇଦେବି। ଯେଉଁ କଞ୍ଚା ଲଙ୍କା କୁଚେଇ ରଖିଥିଲି ତାକୁ ବି ଦେଇଦେବି। ଅଦା ବି ଯେଉଁ କୁଚେଇ ରଖିଥିଲି ତାକୁ ବି ଦେଇଦେବି। ତାହେଲେ ଟିକେ ଭାଜିବି। କ୍ୟାପ୍ସିକମ୍ କାଟି ରଖିଥିଲି ତାକୁ ବି ଦେଇଦେବି। ତାକୁ କିଛି ସମୟ ଭାଜିବି। ଦେଖନ୍ତୁ, ଭାଜି ହେଇଗଲାଣି। ଆ ଦେହରେ ମୁଁ ଗୋଟେ ଚାମଚ ଦେଇଦେବି ଭିନେଗାର। ଆ ଦେହରେ ଏବେ 2 ଚାମଚ ଦେଇଦେବି ସୋୟା ସସ୍। 2 ଚାମଚ ଖଣ୍ଡେ ଦେବି ଟମାଟୋ ସସ୍। ତାପରେ ଟିକେ ଅଳ୍ପ ଟିକେ ଚିଲି ସସ୍ ଦେବି। ଭିନେଗାର ଦେଇଛି ନା, ଅଳ୍ପ ଟିକେ ଦେବି, ବେଶୀ ଦେବିନି। ଏବେ ଏଥିରେ ଲୁଣ ଦେବି। ଅଳ୍ପ ଲୁଣ ଦେଇଛି କାହିଁକିନା ମୁଁ କୋବି ଛାଣିଲା ବେଳେ ବି ଦେଇଥିଲି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବି।
ଇଏ ହେଇଗଲାଣି। ଯେଉଁ କୋବି ମୁଁ ଛାଣିକି ରଖିଥିଲି ତାକୁ ଦେଇଦେବି, ତାକୁ ଭଲସେ ଗୋଳେଇଦେବି। ଦେଖନ୍ତୁ, ଗୋଟେ ଛୋଟ ଜାଗାରେ ଗୋଟେ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଆଧେ ଟିକେ ପାଣି ଦେବି ଆଉ ଟିକେ ପତଳାର ପୁରା ଗୋଲ ବନେଇଦେବି। ଦେଖନ୍ତୁ, ଏଇଟାକୁ ମୁଁ ଦେଇଦେବି ଆଧରେ। ଅଳ୍ପ ଟିକେ ପୁଣି ପାଣି ଦେଲି ମୁଁ। ତାପରେ ଆକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବି, ତାକୁ ମିଶିବାକୁ ଭଲସେ ଛାଡ଼ିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇ ଆଞ୍ଚରେ ଗୋଟେ ମିନିଟ୍ ଖଣ୍ଡେ ମୁଁ ତାକୁ ଛାଡ଼ିଦେବି ଭଲସେ ସିଝିଯିବା ପାଇଁ। ଦେଖିବା, ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ହେଇ ବି ଯାଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା।
ହ୍ୟାଲୋ ଦୋସ୍ତ, ହ୍ୟାଲୋ ଦୋସ୍ତ, ଆଜି ତରକାରୀଟା ହେଇଛି କୋବି ଆଉ ଚିଲି କୋବି ତରକାରୀ। ଆଜି ଖାଇକି ଦେଖିବା କ'ଣ କେମିତିକା ଲାଗୁଛି। ବଟ୍ ଦେଖିଲା ବେଳକୁ ଟେଷ୍ଟ ତ ବହୁତ ଭଲ ଅଛି, ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟଟା ହେଇଛି। ଆଣ୍ଡ ଆଜି ମୁଗ ଡାଲି ହେଇଛି ଆଉ ଛୁଇଁ ଆଳୁ ତରକାରୀ ବି ହେଇଛି। ଖାଇଲା ପରେ କେମିତି ଲାଗିବ ଜିନିଷଟା ଦେଖିବା। ଷ୍ଟାର୍ଟ କରାହେଉଛି। ବହୁତ ବଢ଼ିଆ ହେଇଛି ଆଣ୍ଡ ଖାଇଲା ବେଳକୁ ଭଲ ଲାଗୁଛି। ଛୁଇଁ ତରକାରୀ ଟିକେ ଦେଖିବା କ'ଣ କେମିତି ହେଇଛି। ଛୁଇଁ ତରକାରୀ ବି ବହୁତ ଭଲ ହେଇଛି। ଡାଲି ତ ଜାଣିଥିବେ, ଡାଲି ତ ବଢ଼ିଆ ହେଇଥିବା ଦରକାର। ଆଜି ଆମ ବଡ଼ ବାବୁ ଶୋଇଯାଇଛନ୍ତି, ସେ ଏବେ ନହେଲେ ଏଠି ସିଏ ବସିଥାନ୍ତେ ମୋ ପାଖରେ। ଯଦି ଭଲ ହେଇଥିବ, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଦୟା କରିକି। ବାଏ।